ସାର୍, ଆପଣଙ୍କ ନାଁଟା ପରିଚୟ।
ପି ରମେଶ ପାତ୍ର, ଆଇନଜୀବୀ, ଜୟପୁର।
ସାର୍, ଏଇଟା ଯୋଉ ଅସ୍ତରଙ୍ଗର ନିଲମ୍ବିତ ଆଇଆଇସି ଯୋଉ ଆଜି ଆସିଥିଲେ, କ'ଣ ପାଇଁ ତାଙ୍କୁ ଆସିଥିଲେ, କ'ଣ
ଜୟପୁର ଟାଉନ ଥାନାରେ PS case number 206/25 ଗୋଟେ NDPS କେସ୍ରେ ତାଙ୍କ ବିରୋଧରେ ହେଇଥିଲା। ଆଜି ହାଇକୋର୍ଟରେ ମାନ୍ୟବର ଅଦାଲତ ଗତ କିଛି ଦିନ ତଳେ ଆମର ସୌରୀଚନ୍ଦ୍ର ମହାପାତ୍ର, ଯିଏକି ସିନିୟର ଆଡ଼ଭୋକେଟ୍, ତାଙ୍କ ପାଇଁ ମୁଭ୍ କରିଥିଲେ ହାଇକୋର୍ଟରେ ଏବଂ ହାଇକୋର୍ଟ ଉଚ୍ଚ ନ୍ୟାୟାଳୟ ତାଙ୍କୁ ଅର୍ଡ଼ର ଦେଇଛନ୍ତି ଜୟପୁର କୋର୍ଟ ଆଜି ସରେଣ୍ଡର ହେଇକି ବେଲ୍ରେ ଯିବା ପାଇଁ। ସେ 50,000 ସିକ୍ୟୁରିଟି, ୱାନ୍ ସିକ୍ୟୁରିଟି ସହ ବେଲ୍ରେ ଯିବା ପାଇଁ କହିଛନ୍ତି। କଣ୍ଡିସନ୍ ବି ଫିକ୍ସ କରିଛନ୍ତି, ପ୍ରତ୍ୟେକ ଡେଟ୍ ଆଟେଣ୍ଡ କରିବେ ଏବଂ ଅନ୍ୟାନ୍ୟ ମୁଦ୍ରା ସହିତ କୌଣସି ସମ୍ପର୍କ ରଖିବେ ନାହିଁ ଏବଂ ସେମିତି କାମ କରିବେ ନାହିଁ। ଆଇଓକୁ, ଇନଭେଷ୍ଟିଗେସନ୍ ଅଫିସରକୁ କପରେଟ୍ କରିବେ ଯେତେବେଳେ ଡାକିବେ। ସେଇ କଣ୍ଡିସନରେ ଆଜି ବେଲ୍ ହେଇଛି ହାଇକୋର୍ଟ।
ମାନେ ଇଚ୍ ଡେଟ୍ ଅଫ୍ କ୍ୱେଶ୍ଚନ୍ ତାଙ୍କୁ ହାଜର ହେବାକୁ ପଡ଼ିବ?
ନିଶ୍ଚୟ ହେବାକୁ ପଡ଼ିବ। ପ୍ରତ୍ୟେକ ଡେଟ୍ରେ ସେ ଆସି ଆଟେଣ୍ଡ କରିବାକୁ ପଡ଼ିବ। କଣ୍ଡିସନ୍ ଅଛି।
Next date କେବେ?
ନେକ୍ସଟ ଡେଟ୍ ଏବେ ଜଣାପଡ଼ିବ, ଉପରଓଳି ଜଣାପଡ଼ିବ, ମୁଁ ଆପଣଙ୍କୁ ଜଣାଇବି।
ଆଚ୍ଛା, ଅଭିଯୋଗ ମାନେ କ'ଣ ଅଭିଯୋଗ ଥିଲା? ଯାହା କୁହାଯାଉଛି ଯେ ସେ ଗୋଟେ ଚୋରା ଗଞ୍ଜେଇ କାରବାର ଲିପ୍ତ ଥିଲେ, ତାଙ୍କର ଭୁବନେଶ୍ୱର ରହିଥିବା ଅଫିସର କ୍ୱାର୍ଟରରୁ ସେ ଗାଡ଼ି ମଧ୍ୟ ମିଳିଥିଲା, ସେ
ଅଭିଯୋଗ, ବିନା ଅଭିଯୋଗ ତ କେସ୍ ହୁଏ ନାହିଁ। ଯାହା କିନ୍ତୁ ହାଇକୋର୍ଟ ଯାହା ଠିକ୍ ବିଚାର କରୁଛନ୍ତି, ସେ ନିଶ୍ଚୟ କ'ଣ କେସ୍ରେ କ'ଣ ଲେଖୁନଥିବ, ନହେଲେ ତ ବେଲ୍ ମିଳିନଥାନ୍ତା। ମୁଁ ଭାବୁଛି ସେ ନିର୍ଦ୍ଦୋଷ ହେଇଥିବେ, ସେଥିପାଇଁ ପ୍ରପର ଇନଭେଷ୍ଟିଗେସନ କରିନଥିବେ ପୋଲିସ ଏବଂ ତାଙ୍କ ବିରୋଧରେ କୌଣସି ଡକୁମେଣ୍ଟାରୀ କିଛି ଏଭିଡେନ୍ସ ଦେଇନଥିବେ, ସେଥିପାଇଁ ତାଙ୍କୁ ହାଇକୋର୍ଟରେ ବେଲ୍
ତାଙ୍କୁ ଇଣ୍ଟରୋଗେସନ ଯେତେବେଳେ କରାହଉଥିଲା ଭୁବନେଶ୍ୱରରେ, ପୋଲିସ ଚକମା ଦେଇକି ପଳେଇଥିଲେ, ପରିସ୍ରା ଯିବା ବାହାନା ସହଯୋଗ କରିବା କଥା ଗୋଟେ ପୋଲିସ।
ସେଇ କଥା ସେଇ କଥା ଆମ ନଲେଜରେ ନାହିଁ। ସେ କଥା ମୁଁ କହିବାଟା ବି ଠିକ୍ ହବନି, ସେ କୋଉ ପରିସ୍ଥିତିରେ ଯାଇଥିଲେ, କ'ଣ ଯାଇଥିଲେ। କିନ୍ତୁ ଆଜି ଯାହା ମୋ ହାଇକୋର୍ଟର ମୋର ବନ୍ଧୁମାନେ ଆଣି ମୋତେ ବେଲ୍ ଦେଇଥିଲେ, ତାଙ୍କୁ ମୁଁ ଏଠି ଜୟପୁର ଲୋକାଲ କୋର୍ଟରେ ଆମେ ଏଠି ଡିଷ୍ଟ୍ରିକ୍ଟ ଜଜଙ୍କ ମାନ୍ୟବର ଅଦାଲତରେ ଆମେ ବେଲ୍ରେ କରିଛୁ।